ପ୍ରତିଶ୍ରୁତି ଦେଇଥିଲେ, ପୂରଣ କଲେ। କଟକ ରେଲୱେ ଷ୍ଟେସନରେ ବିକ୍ରି ହେଲା ମାଣିଆବନ୍ଧ ହସ୍ତତନ୍ତ୍ର। ଗତ 7 ତାରିଖ ଦିନ କଟକ ଗସ୍ତ ଅବସରରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମାଣିଆବନ୍ଧର ବୁଣାକାରଙ୍କୁ ଗୋଟିଏ ଷ୍ଟେସନ ଗୋଟିଏ ଉତ୍ପାଦ ଯୋଜନାରେ କଟକ ରେଳ ଷ୍ଟେସନରେ ମାଣିଆବନ୍ଧ ହସ୍ତତନ୍ତ ଉତ୍ପାଦ ବିକ୍ରୟର ସୁଯୋଗ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହାର 5 ଦିନ ପରେ କଟକ ଷ୍ଟେସନରେ ମାଣିଆବନ୍ଧ ଶାଢ଼ୀ ବିକ୍ରି ହେବା ଆରମ୍ଭ ହୋଇଛି। ଗତକାଲି ନିଜେ ରେଳମନ୍ତ୍ରୀ କଟକ ରେଲୱେ ଷ୍ଟେସନର ଏହି ଷ୍ଟଲ୍ ବୁଲି ଦେଖିଥିଲେ। ପ୍ରାୟ 5000ରୁ ଅଧିକ ବୁଣାକାରଙ୍କୁ ନେଇ ଗଠିତ ମାଣିଆବନ୍ଧ ହ୍ୟାଣ୍ଡଲୁମ୍ କ୍ଲଷ୍ଟର ପକ୍ଷରୁ କଟକ ରେଳ ଷ୍ଟେସନରେ ହସ୍ତତନ୍ତ୍ର ଉତ୍ପାଦ ପ୍ରଦର୍ଶନ ଓ ବିକ୍ରି କରାଯାଉଛି। ଲୋକଙ୍କୁ ଆଉ ମାଣିଆବନ୍ଧ ଯିବାକୁ ପଡ଼ିବ ନାହିଁ। ଏହି ଷ୍ଟଲରେ ମାଣିଆବନ୍ଧ ଶାଢ଼ୀ ସହ ଧୋତି, ଡ୍ରେସ୍ କପଡ଼ା, ଲୁଙ୍ଗି, ରୁମାଲ, ଗାମୁଛା, ଡ୍ରେସ୍ କପଡ଼ା ବି ମିଳୁଛି। କଟକ ସହର ସମେତ ଆଖପାଖର ଗ୍ରାହକ ଏହାର ସୁଯୋଗ ନେଇପାରିବେ। ବର୍ତ୍ତମାନ ଖୋର୍ଦ୍ଧା ରୋଡ ମଣ୍ଡଳରେ 12ଟି ରେଳ ଷ୍ଟେସନରେ ଓଏସ୍ଓପି ଷ୍ଟଲ୍ସ ଲାଗିଛି। ଏସବୁ ଷ୍ଟେସନରେ ସ୍ଥାନୀୟ କାରିଗରଙ୍କ ଉତ୍ପାଦ ପ୍ରଦର୍ଶିତ ହେଉଛି।
ଆମର ଅଶ୍ୱିନୀ ସାର୍ ଆସିଥିଲେ 4-5 ଦିନ ତଳେ। ତ ଆମ ଗାଁର ଉନ୍ନତି ଲାଗି, ଏଇ ବୁଣାକାରଙ୍କ ଉନ୍ନତି ଲାଗି ବର୍ତ୍ତମାନ ଆମର କଟକ ରେଲୱେ ଷ୍ଟେସନରେ ଗୋଟିଏ ଦୋକାନ କରିଛନ୍ତି। ତାଦ୍ୱାରା ଆମର ମାଣିଆବନ୍ଧର ଶାଢ଼ୀର ପ୍ରଚାର ପ୍ରସାର ହୋଇପାରିବ ଏବଂ ଆଗାମୀ ଦିନରେ ଯେଉଁ କଷ୍ଟମର ମାନେ ମାଣିଆବନ୍ଧ ଯିବାକୁ ପଡ଼ୁଥିଲା, ସେମାନଙ୍କୁ ଆଉ ଯିବାକୁ ପଡ଼ିବନି। ତାଙ୍କମାନଙ୍କୁ ଏଇଠୁ ହିଁ ଜିନିଷ ମିଳିପାରିବ ବୋଲି ମୁଁ ଆଶା କରୁଛି।
ଭଲ ସୁବିଧା ହେଇଛି ଆଉ ସମସ୍ତେ ବି ପାଖରେ କି ଆସୁଛନ୍ତି। ଆମେ ଯିବାକୁ ବୁଲିବାକୁ, ହଠାତ୍ ଦେଖିଲେ କିଣିବାକୁ ମନ ତ ନିଶ୍ଚୟ ହେବ। ମୁଁ ତ ବହୁତ ଖୁସି ଦେଖିକିନା, ଏତେ ପାଖରେ ମିଳୁଛି। ଆମେ ଯାଉ ବାଲିଯାତ୍ରା ହଉ କିମ୍ବା କୌଣସି ମେଳା ହେରିକା ହେଲେ ଆମେ ଯାଉ କି ସେଇଠି ଆସନ୍ତି, ଆଉ ପାଖରେ ମିଳୁଛି, ଭଲ ଲାଗିଲା।